ଶୁଣି ଏମିତି ଅବୁଝା ହୁଅନ୍ତୁ। ଆମକୁ ସାହସ ଦେବା ପରିବର୍ତ୍ତେ ଏମିତି ଅଧୈର୍ଯ୍ୟ ହେଲେ କ'ଣ ଚଳିବ? ଗୀତାର ମାନସିକ ଅବସ୍ଥା କ'ଣ ହବ କହିଲ?
ଆରେ ମୁଁ ତ ମାମୁଁ କହୁଛି, ଲକ୍ଷେ ଥର ଚିନ୍ତା କରି କହୁଛି। ଆରେ ମୋ ଭଉଣୀ ଦିଟା ପୁଅ ଜନ୍ମ କରି କଣ ଏଇଆ ଚାହିଁଥିଲା ତା ବଂଶଟା ବୁଡି ଯାଉ? ଆରେ ତା ଘରେ ଶିଆଳ ଭୁକୁ, ଏତେ ବଡ ଘର, ଏତେ ଧନ ସମ୍ପତ୍ତି ସବୁ ଉଡି ଯାଉ?
ମାମୁଁ, ମଣିଷ ଇଚ୍ଛା ନାମକୁ ମାତ୍ର। ଆମେ ସବୁ ହଉଛୁ କଣ୍ଢେଇ। ଭଗବାନ ଆମକୁ ଯେମିତି ନଚେଇବେ ଆମେ ସେମିତି ନାଚିବାକୁ ବାଧ୍ୟ।
କଣ ବାଧ୍ୟ? କଣ ବାଧ୍ୟ? ଆରେ ଭଗବାନ କଣ କହିଥିଲେ ତୋ ଭାଇକୁ ବାହା ନ ହୋଇ ବାଡୁଅ ରହିବାକୁ? ଆରେ ଭଗବାନ କଣ କହିଥିଲେ ତୋ ସ୍ତ୍ରୀକୁ? ଆରେ ଚାକରାଣୀ ହାତରେ ତ ତତଲା ପେଟ ପଡିଗଲା, ଇଏ ତ ଡାକ ଶୁଣି ପାଚ ଉପରେ ଦୌଡୁଥିଲା। ତୁ ଭଗବାନଙ୍କୁ କାହିଁ ଦୋଷ ଦଉଛୁ?
ମାମୁଁ, ଯାହା ହବାର କଥା ତ ହେଇଗଲା, ପଛ କଥା ମନେ ପକେଇ ଆଉ ଲାଭ କଣ?
ଆରେ ପଛ କଥା ନୁହଁ, ମୁଁ ଆଗ କଥା ଭାବୁଛି, ଆଗାମୀ ଭବିଷ୍ୟତ କଥା ଭାବୁଛି। ଶୁଣ, ମୁଁ ଯଦି ତମ ମାନଙ୍କ ପାଇଁ କିଛି କରିଥାଏ, ମୋ କଥା ମାନ, ମୋ କଥା ମାନି ତୁ ଅନ୍ୟତ ବିବାହ କର।
ଏଇଟା ଅସମ୍ଭବ।
ଅସମ୍ଭବ? ଆରେ ହେଇ, ଏଇଟା କଣ ଅସମ୍ଭବ? ଆରେ ତୁ କଣ ବୁଢା ହେଇଗଲୁଣି ନା ତୋତେ ଝିଅ ମିଳିବେନି? ଆରେ ତୁ ଗୋଟେ ଇଞ୍ଜିନିୟର, 22 ଲକ୍ଷ ଟଙ୍କା ଦରମା ପାଉଛୁ। ଆରେ ଟଙ୍କା ଲୋଭରେ ପରା ଏ ଝିଅମାନେ ମାଙ୍କଡ ମାନଙ୍କୁ ବାହା ହେବାକୁ ପଛଉନାହାନ୍ତି। ତୁ ଖାଲି ହଁ କରିକି ଦେ, ମୁଁ କଣ କରୁଛି, ମୁଁ ତ ସ୍ୱୟଂବର କରେଇଦେବି। ଏଇ ତୁ ହଁ କରିକି ନ କର, ତୋ ବାହାଘରଟା ପାଇଲା।
ମାମୁଁ,
ମାମୁଁ ଠିକ କହୁଛନ୍ତି ସୂର୍ଯ୍ୟ।
ତମେ ଏ କଥା କହିପାରୁଛ ଗୀତା? ତମେ କଣ ଚାହଁ ମୁଁ ଆଉ ଥରେ ମ୍ୟାରେଜ କରେ? ତମେ କଣ ଚାହଁ ମୁଁ ଆଉ ଥରେ ନୂଆ କରି ସଂସାର କରେ?
ତମେ ବୁଝୁନ କାହିଁକି? ତା ନହେଲେ ଏ ବଂଶଟା ବୁଡ଼ିଯିବ। ଏ ଘରକୁ ଉତ୍ତରାଧିକାରୀ ନ ଆସିଲେ, ତମେ ସେକେଣ୍ଡ ମ୍ୟାରେଜ ନ କଲେ ଏ ଘର, ସମ୍ପତ୍ତି, ବାଡି, ବାପାଙ୍କର ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ।
ତମେ କହିପାରିବ ଗୀତା, କହିପାରିବ ମୁଁ ସେକେଣ୍ଡ ଟାଇମ୍ ମ୍ୟାରେଜ କରିବି, ସେ ଯେ ବଂଶକୁ ଉତ୍ତରାଧିକାରୀ ଦେଇପାରିବ, ୟାର ଗ୍ୟାରେଣ୍ଟି ତମେ ଦେଇପାରିବ?
ସୂର୍ଯ୍ୟ।
ସମସ୍ତେ ଶୁଣ, ଗୋଟେ ଅନିଶ୍ଚିତ ଭବିଷ୍ୟତ ପାଇଁ ମୁଁ ମୋ ସୁନ୍ଦର ବର୍ତ୍ତମାନ ସହିତ ବେଇମାନ କରିପାରିବିନି। ଡିମିରି ଫୁଲ ଆଶାରେ ହାତରେ ଧରିଥିବା ରଜନୀଗନ୍ଧାକୁ ମୁଁ ତଳେ ପକେଇ ଦେଇପାରିବିନି।
ହାତ ଧରି ବାହା ହେଇଛି।
ସାତ ଜନ୍ମକୁ ସାଥୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଗୋଟାଏ ଜନ୍ମ ଅଦା ହେଇନି, ହାତ ଛାଡ଼ିଦେବି କେମିତି? ଗୀତା ମୋର, ମୁଁ ଗୀତାର। ଆମ ଏ ସମ୍ପର୍କଟା ଯୁଗ ଯୁଗର। ମୁଁ ତା ବିନା ରହିପାରିବିନି, ରହିପାରିବିନି ମୁଁ।
ଠିକ ଅଛି। ଆରେ ଗୋଟା ଭାଇ ତ କଥା ମାନିଲାନି, ବାହା ହେଲାନି, ଆଉ ଗୋଟେ ଭାଇ କଥା ମାନି ବାହା ହେଲା ଯେ ଖାଲି ଗଛ, ଫଳ ନାହିଁ। କାଲି ରାତିରେ ମୋ ଭଉଣୀ ମୋ ସ୍ୱପ୍ନରେ ଆସିଥିଲା, କାନ୍ଦିଲା, ମୁଣ୍ଡ ବାଡ଼େଇକି କାନ୍ଦିଲା। ତାରି ପାଇଁ ମୁଁ ଏଠିକି ଆସିଲି। ମୋ କଥା ନ ମାନ, ଫେରି ଯାଉଛି ମୁଁ। ଆଜି ଯଦି ମୋ ଭଉଣୀ ମୋ ସ୍ୱପ୍ନରେ ଆସି କୁହେ, ମୁଁ ତାକୁ ସଫା ସଫା କହିଦେବି, ତୁ ଯୋଉ ଦିଟା କୁଳାଙ୍ଗାର ପୁଅ ଜନ୍ମ କରିଥିଲୁ, ସେଥିପାଇଁ ଏ ବଂଶରେ ପାଣି ଟୋପେ ଦବା ପାଇଁ କେହି ରହିବେନି।
ମାମୁଁ।
ଆବେ ବାବୁ କଲେ, ଆବେ କଣ ଭାବୁଛେ? ମୋ ଭଉଣୀ ଆଖିରେ ଯୋଉମାନେ ଲୁହ ଦେଇଛନ୍ତି ସେମାନେ ମୋର କେହି ନୁହନ୍ତି।
ଓ ମାମୁଁ, ମାମୁଁ, ତମେ କାହିଁ ଏମିତି ହଉଛ କହିଲ? ତମକୁ କିଏ କହିଲା ଯେ ଆମ ଘରକୁ ପିଲାଟି ଆସିବନି ବୋଲି, ଆମ ଘରେ କୁଆଙ୍କ ଶବ୍ଦ ଶୁଭିବନି ବୋଲି?
ଶୁଭିବ, କୁଆଁ କୁଆଁ ଶବ୍ଦ ଶୁଭିବ। ଆରେ କେମିତି ଶୁଭିବ? ଆରେ ହାଣ୍ଡି ପରା ଫଟା, ସେଥିରେ ପାଣି ରହିବ କେମିତି? ଭାତ ହବ କେମିତି?
ଫୁଟିବ ମାମୁଁ, ମୁଁ ସେ ବ୍ୟବସ୍ଥା କରିଦେଇଛି।
ସେ ବ୍ୟବସ୍ଥା କରିଦେଇଛୁ?
ହଁ ମାମୁଁ।
ଆରେ ଝିଅଟିଏ ଯୋଗାଡ଼ କରିଦେଇଛୁ। ଆରେ କିଏ ବାହା ହବ? ତୁ ବାହା ହବୁ ନା ଆମ ସୂର୍ଯ୍ୟ ବାହା ହବ?
ନାଇଁ ମାମୁଁ, ମୁଁ କଣ କହୁଥିଲି କି, ଅନାଥ ଆଶ୍ରମରୁ ପିଲାଟି ନେଇ ଆସିବା।
ରାଇଟ୍ ମାମୁଁ, ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି।
ହଁ, ତୋ ଭାଇଟା ଠିକ କହୁଛି, ଆଉ ମହାପୁରୁଷ ମାନେ ମିଛ କହିଯାଇଛନ୍ତି। ଆରେ ମହାପୁରୁଷ ମାନେ କହିଯାଇଛନ୍ତି, ଦୁଧ ଗୁଡ଼ ନେଇ ନିମ ମୂଳ ଦେଲେ ନିମ କି ମଧୁର ହୋଇବ? ଆରେ ଯେତେ ପ୍ରକାର ବୁଝାଇ କହିଲେ ପର କି ଆପଣା ହୋଇବ?
ମାମୁଁ।
ଆରେ
ଆଜିକାଲି ତ ସମସ୍ତେ ସେଇଆ କରୁଛନ୍ତି।
ଆମର ପିଲାଟିଏ ଦରକାର ତ ଏଇ କଥା, ବରଂ ଅନାଥ ଆଶ୍ରମରୁ ପିଲାଟିଏ ଆଣି ତାକୁ ପାଳି ପୋଷି ମଙ୍ଗଳ ବଡ଼ କଲେ ଆମର ମଙ୍ଗଳ ହବ ନା କଣ କହୁଛ ଗୀତା?
ହଁ ସୂର୍ଯ୍ୟ, ତମେ ଠିକ କହିଛ। ଆମେ ଅନାଥ ଆଶ୍ରମରୁ ଆମେ ପିଲାଟିଏ ଆଣିବା, ତାକୁ ବଡ଼ କରି ପାଠ ପଢେଇ ଆମେ ତାକୁ କୋଟିଏରୁ ଗୋଟିଏ କରିବା।
ହଁ, କହିଲା କଣ ନା କୋଟିଏରେ ଗୋଟିଏ କରିବ। ଆରେ ଯେ ଜନ୍ମ କରିଛି ସେ ତ ଗୋଟିଏ କରିପାରୁନି। ଆରେ ସେ ଚୋର କି ତସ୍କରର ଛୁଆ ହେଇଥିବ, ଆଉ ଯଦି ସନ୍ତ୍ରାସବାଦୀର ଛୁଆ ହେଇଥିବ ତାହେଲେ ତ କଥା ସରିଲା।
ମାମୁଁ, ମୁଁ କ'ଣ କହୁଥିଲି କି ଆମେ ସେ ପିଲାଟିକୁ ବଡ଼ କରି ଭଲ ସଂସ୍କାର ଦବା। ଆପଣ ଦେଖିବେ ମାମୁଁ, ନିଶ୍ଚିନ୍ତ ସେ ଭଲ ଭଲ ବଡ଼ ମଣିଷ ହେଇଯିବ।
ହଁ, ଏତେ ସଂସ୍କାର ଯଦି ଶିଖିଥିଲୁ, ପିଲାଟାକୁ ପେଟରେ ପୁରେଇ ପାହାଚ ଉପରେ ଦୌଡ଼ୁଥିଲୁ କାହିଁକି? ସବୁ ତୋରି ନାଟ। ଏମାନେ ସିନା କେହି ବୁଝୁନାହାନ୍ତି, ଦେଖିବ ଶେଷ ବେଳକୁ ଏ ବଂଶରେ ପାଣି ଟୋପେ ଦବାକୁ କେହି ନଥିବେ।
ଓ ମାମୁଁ,
କଣ ବେ?
ଓ ତମେ କାହିଁ ସେମିତି ହଉଛ? ତମର ସନ୍ତାନ ଦରକାର ଏଇଆ ତ? ମାମୁଁ, ଆମ ସାଇନ୍ସରେ ସେ ସୁବିଧା ଅଛି, ସରୋଗେଟେଡ୍ ମଦର ସାହାଯ୍ୟରେ ଆମେ ଆମ ରକ୍ତର ଉତ୍ତରାଧିକାରୀ ସୃଷ୍ଟି କରିପାରିବା, ଆଉ ସେ ରକ୍ତ ହବ ଆମ ସୂର୍ଯ୍ୟର।
ହଁ, ମୁଁ ଠିକ ସେଇଆ ଚାହୁଁଛି। ଆଉ ଶୁଣ, ଏଥିରେ ତମେ ମାନେ ଯଦି ବିଫଳ ହୁଅ ତାହେଲେ ଇଏ ସୂର୍ଯ୍ୟର ଆଉ ଥରେ ବାବାଟା ପାଇନା କିଛି ଶୁଣିବିନି। ତ ଗୋଟିଏ କଥା ମନେ ରଖିବ ସମସ୍ତେ, ମୁଁ ତମ ମାନଙ୍କର ମାର ଭାଇ, ତମ ମାନଙ୍କ ମାମୁଁ, ଯାହା କରୁଛି ଏ ଘରର ମଙ୍ଗଳ ପାଇଁ, ମଙ୍ଗଳ ପାଇଁ।
ତମେ ମାନେ ବ୍ୟସ୍ତ ହୁଅ ନା ଯାହା କରିବା କଥା ମୁଁ କରିବି।
ଭାଇ,
ଖାଲି ଗୋଟେ ଭଲ ସ୍ତ୍ରୀ ଲୋକଟେ ଦରକାର ଯେ ପିଲାଟାକୁ ପେଟରେ ରଖିବା ପାଇଁ ଅନୁମତି ଦେବ।
ମିଳିଯିବ ଭାଇ, ମୋଟା ଅଙ୍କର ଟଙ୍କା ଦେଲେ ସେମିତି ସ୍ତ୍ରୀ ଲୋକଟି ମିଳିଯିବ।
ହଁ, ତମେ ଠିକ କହିଛ। ସୂର୍ଯ୍ୟ,
ହଁ,
ତମେ ଗୋଟେ କାମ କରୁନ, ତମେ ଶୀଘ୍ର ଯାଇ ପେପରରେ ଆଡ୍ ଦେଇଦିଅ। ସେ ସ୍ତ୍ରୀ ଲୋକର ଯେତେ ଟଙ୍କା ଦରକାର ହବ ନା, ଆମେ ତାକୁ ସେତେ ଟଙ୍କା ଦେଇଦେବା। ଖାଲି ସେତିକି ନୁହେଁ, ଦରକାର ପଡ଼ିଲେ ପୁରୀରେ ଯୋଉ ପ୍ଲଟଟା କିଣିଛ ସେଇଟା ବି ତା ନାଁରେ କରିଦେବା।
ହଁ, ପିଲାଟା ଜନ୍ମ ହେବା ପର୍ଯ୍ୟନ୍ତ ସେ ଆମ ଘରେ ନୀତି ନିୟମରେ ରହିବ, ଆଉ ପିଲାଟା ଜନ୍ମ ହେଲା ପରେ ସେ ଆମକୁ ହସ୍ତାନ୍ତର କରିବ, ସେଥିପାଇଁ ପେପରରେ ଏଗ୍ରିମେଣ୍ଟ ବି କରିବ।
ହଁ ଭାଇ,
ସେଇଟା କଲେ ଭଲ ହେବ।
କିନ୍ତୁ ବଡ଼ ବାବୁ, ଆପଣମାନଙ୍କର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ସତିଆ, ତାମାନେ ତୁ?
ସତିଆ,
ହଁ ବଡ଼ ବାବୁ, ଯଦି ଆପଣମାନେ ସମସ୍ତେ ରାଜି ହେବେ ତାହେଲେ ସାନବାବୁଙ୍କ ରକ୍ତକୁ ମୁଁ ମୋ ଗର୍ଭରେ ଧରିବାକୁ ରାଜି।
ସତିଆ, ହ୍ୟାଲୋ, ଏ ସତିଆ, ସତରେ ତୁ ସହିପାରିବୁ? ଏତେ ବଡ଼ କଷ୍ଟକୁ ତୁ ସହିପାରିବୁ? ଏତେ ବଡ଼ ନିନ୍ଦା ଅପବାଦକୁ ତୁ କ'ଣ ସହିପାରିବୁ? ତୁ ଶୁଣିଲୁ ନା ସତିଆ, ମାମୁଁ କ'ଣ କହିଗଲେ ତୁ ଶୁଣିଲୁ ନା?
ଶୁଣିଲି।
ଏ ଘରକୁ ଉତ୍ତରାଧିକାରୀଟିଏ ଦରକାର ଲୋ, ସେଇଟା ପୁଣି ତୋ ବାବୁଙ୍କର ରକ୍ତରେ ତିଆରି ହେଇଥିବା ଦରକାର। ତା ନହେଲେ ତୋ ବାବୁକୁ ଆଉ କୋଉଠି ସେ ବାହାଘର କରିଦେବେ, ସବୁଦିନ ପାଇଁ ମୋ ଠାରୁ ଅଲଗା କରିଦେବେ। ନାଇଁ ଲୋ ସତିଆ, ତୋ ବାବୁ ମୋ ଠାରୁ ଅଲଗା ହେଇଗଲେ ନା ମୁଁ ବଞ୍ଚି ପାରିବିନି। ହାଲୋ ଏ ସତିଆ, ମୋ ସୁନା ଭଉଣୀଟା ପରା, ତୁ ମୋ ସୁନାର ସଂସାରଟାକୁ ସଜାଡ଼ି ଦେଲୁ। ଏ ସୁନାର ସଂସାରଟା ଅଜାଡ଼ି ହେଇଗଲେ ମୁଁ ସହିପାରିବିନି ଲୋ ସତିଆ। ମୁଁ ସତ କହୁଛି ଲୋ ସତିଆ, ତୋ ବାବୁ ଆଣିଟା ନହେଲେ ଆତ୍ମହତ୍ୟା କରିଦେବ।
ନାଇଁ ବାବୁଆଣୀ ନାଇଁ, କିନ୍ତୁ ବାବୁଆଣୀ ମୁଁ ଖାଲି ଗୋଟେ କଥା ଭାବୁଛି, ଏତେ ବଡ଼ ଭାଗ୍ୟ କ'ଣ ମୋର ହବ?
ଆରେ କ'ଣ କହି ତତେ ଧନ୍ୟବାଦ ଜଣେଇବି ରେ ସତ୍ୟା। ଏ ସୂର୍ଯ୍ୟ, ମୁଁ ନର୍ସିଂ ହୋମ୍ ଯାଉଛି, ଡକ୍ଟର ସହିତ କଥା ହେଇକି ତତେ ଫୋନ୍ କରିବା ମାତ୍ରେ ତୁ ସତ୍ୟାକୁ ନେଇ ପଳେଇ ଆସିବୁ, ବୁଝିଲୁ?
ଭାଇ ଠିକ ଅଛି, ଠିକ ଅଛି ଭାଇ। ଗୀତା, ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ମଣିଷମାନଙ୍କ ସହିତ ହସ ଜୁଅର ଲୁଚକାଳି ଖେଳନ୍ତି। ଏଇ ଦେଖୁନ, ସେ ଆମକୁ କେତେ ବଡ଼ ଦୁଃଖ ଦେଲେ, ପୁଣି ହସର ଫୁଲ ଫୁଟେଇ ଦେଲେ।
ନାଇଁ ସାନବାବୁ ନାଇଁ, ଭଗବାନ ଖାଲି ଆପଣଙ୍କ ଅଗଣାରେ ହସର ଫୁଲ ଫୁଟେଇ ନାହାନ୍ତି, ମୋ ଶୁଖିଲା ଗଛରେ ବି ପୁଣି ଡାଳ ପତ୍ର କଅଁଳିବ। ମୋ ଅବୁଝା ରାଜା ପୁଣି ଥରେ ସିଂହାସନରେ ବସିବେ। 5 ଲକ୍ଷ ଟଙ୍କା ଓକିଲକୁ ଦେଇଦେଲି, ମୋ ସ୍ୱାମୀ ପୁଣି ଥରେ ଚାକିରି ଫେରି ପାଇବେ।
ଆଲୋ ଏ ପାଗେଳି, 5 ଲକ୍ଷ ଟଙ୍କା କ'ଣ, ମୁଁ ତତେ ଆଜି 10 ଲକ୍ଷ ଟଙ୍କା ଦେବି। ହଁ, ମତେ ବିଶ୍ୱାସ କର, ତୁ ଏଇଠି ଅପେକ୍ଷା କର, ମୁଁ ଟିକେ ଭିତରୁ ଯାଇକି ଆସୁଛି।
ବାବୁଣୀ, ବାବୁଣୀ।
ଦେଖୁଛୁ ଦେଖୁଛୁ ସତିଆ, ତୋ ବାବୁଆଣୀ କେତେ ଖୁସି। ଆଜିଠାରୁ ସେଇ ଖୁସିଟା ତୋରି ପାଖରେ ବନ୍ଧା। ତୁ ଚାହିଁଲେ ତୋ ବାବୁଆଣୀର ଖୁସି ସବୁଦିନ ପାଇଁ ରହିବ। ଆଉ ତୁ ଯଦି ଠକି ଦଉ?
ସାନ ବାବୁ, ଆପଣ ସିନା ଆପଣ ରକ୍ତରେ ହରେଇଥିବା ସନ୍ତାନ କଥା ଚିନ୍ତା କରୁଛନ୍ତି, କିନ୍ତୁ ଏ ସତିଆ ନିଜକୁ ହଜେଇ ଦେବାର ପ୍ରତିଶ୍ରୁତି ଦେଇ ସାରିଛି। ସେ କାହାକୁ ଠକିଦେବ ସାନ ବାବୁ? ନାଇଁ, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ଠିକ ଯେମିତି ସେଦିନ ସୀତା ରାମଚନ୍ଦ୍ରଙ୍କ ଉପରେ ବିଶ୍ୱାସ ରଖିଥିଲେ। ସୀତା ଯେତେବେଳେ ରାବଣଙ୍କ ପାଖରେ ଥିଲେ, ଖୁବ ନିଶ୍ଚିନ୍ତରେ ଥିଲେ ସେ, କାହିଁକିନା ସେ ଜାଣିଥିଲେ ତାଙ୍କ ପାଖକୁ ତାଙ୍କ ରାମଚନ୍ଦ୍ର ପୁଣି ଥରେ ନିଶ୍ଚୟ ଆସିବେ। କିନ୍ତୁ ମୋ ରାମଚନ୍ଦ୍ର ସ୍ୱାର୍ଥ ରାବଣ ପାଖରେ ବନ୍ଧା ପଡ଼ି ସାରିଛନ୍ତି। ମୁଣ୍ଡ ଉପରେ ଆକାଶ ନାହିଁ ସାନ ବାବୁ, ଏ ସତିଆ ଏକୁଟିଆ ଉଡ଼ି ପାରିବ କେମିତି? ବିଶ୍ୱାସ ରଖନ୍ତୁ, ମୁଁ କେବେ ବି ଠକିବିନି, କେବେ ଠକିବିନି।
ତଥାପି ମୋର ତୋ ଉପରେ ଭରସା ପାଉନି ସତିଆ। ନାରୀ ହେଇଥିଲେ ବିଶ୍ୱାସ କରିଥାନ୍ତି, ଆରେ ପୁରୁଷ ହେଇଥିଲେ ବିଶ୍ୱାସ କରିଥାନ୍ତି, ହେଲେ ତୁ ପରା ମା। ତା ପାଇଁ ତା ପିଲାର ସ୍ୱର୍ଗର ସମ୍ପତ୍ତି ଠାରୁ ଦାମିକା। ଆଉ ତୁ ଯଦି ସେ ସମ୍ପତ୍ତି ଲୋଭରେ ଲୋଭଗ୍ରସ୍ତ ହେଇଯାଉ?
ଧର୍ମ ସହିବନି ସାନ ବାବୁ, ଧର୍ମ ସହିବନି ମତେ। ଯୋଉ ବାବାଣୀ ମତେ ନିଜ ଭଉଣୀ ବୋଲି ଭାବନ୍ତି, ଖାଇବାକୁ ଦିଅନ୍ତି, ପିନ୍ଧିବାକୁ ଦିଅନ୍ତି, ସୁଖ ବାଣ୍ଟନ୍ତି, ଦୁଃଖ କୁହନ୍ତି, ମୁଁ ତାକୁ ଠକି ପାରିବିନି ସାନ ବାବୁ, ମୁଁ କେବେ ହେଲେ ଠକି ପାରିବିନି, କେବେ ନୁହଁ।
ସତିଆ, ତୁ କେବଳ ତୋ ବାବୁଆଣୀକି ଦେଖିଛୁ, ତୋ ବାବୁଆଣୀର ଲୁହ ତତେ ଦେଖାଯାଉଛି। ତୋ ବାବୁଟା ପୁରୁଷ ତ, ସେଥିପାଇଁ ତାର ଲୁହ ତତେ ଦେଖାଯାଉନି। ତୁ ଜାଣିଛୁ ସତିଆ, ଆଖିରୁ ଲୁହ ଗଡ଼େଇବା ଯେତିକି କଷ୍ଟ, ସେଇ ଲୁହକୁ ପଲକ ପାଖରୁ ପଛକୁ ଫେରେଇ ଦେବା ତାଠାରୁ ଢେର ଯନ୍ତ୍ରଣାଦାୟକ। ଛାଡ଼ ଛାଡ଼ ସତିଆ, ତତେ ଗୋଟେ କଥା କହିବି, ତୁ ତୋ ବାବୁଆଣୀକି କହିବୁନୁ। ଯୋଉ କଥାଟା ମୁଁ ତୋ ବାବୁଆଣୀକି ଆଜି ପର୍ଯ୍ୟନ୍ତ ଥରଟିଏ ବି କହିନି।
ନାଇଁ ସାନ ବାବୁ, ନାଇଁ, ଆପଣ ମତେ କୁହନ୍ତୁ, ମୁଁ କାହାକରେ କିଛି କହିବିନି। କୁହନ୍ତୁ ନା, କୋଉ କଥା ଆଜି ପର୍ଯ୍ୟନ୍ତ ବାବୁଆଣୀକି ଲୁଚେଇ ରଖିଛନ୍ତି, କୁହନ୍ତୁ।
ତୁ କହିବୁନୁ ତ?
ନାଇଁ, କଥା ଦଉଛି, ମୁଁ କାହାକୁ କିଛି ବି କହିବିନି।
ତୁ ଜାଣିଛୁ ସତିଆ, ତୋ ବାବୁଆଣୀକି ମୁଁ ମୋ ଜୀବନଠୁ ଅଧିକା ଭଲ ପାଏ। ଆଉ ଏତେ ଭଲ ପାଏ, ଏତେ ଭଲ ପାଏ ଯେ ଏ ଦୁନିଆରେ କୌଣସି ସ୍ୱାମୀ ତା ସ୍ତ୍ରୀକୁ ଏତେ ଭଲ ପାଉନଥିବ। ଆଉ ଯଦି କୌଣସି ପରିସ୍ଥିତିରେ କୌଣସି ଦିନ ତୋ ବାବୁଆଣୀକି ଛାଡ଼ିବାକୁ ପଡ଼େ, ତାହେଲେ ତୋ ବାବୁଆଣୀକି ନୁହଁ, ମୁଁ ଏ ଦୁନିଆ ଛାଡ଼ିଦେବି। ବହୁତ ଭଲ ପାଏ ଗୀତାକୁ, ମୁଁ ବହୁତ ଭଲ ପାଏ।
ଯେବେ ବି ମୁଁ ତମକୁ ଯେତେ ଭଲ ପାଏ, ତେବେ ତେବେ ମୋ ହାତରେ ଥାଏ ତମ ସିନ୍ଦୁର। ଭଲ ପାଅ ସବୁବେଳେ ଭଲ। ଓ, ଡିଷ୍ଟର୍ବ କରିଦେଲି ବୋଧେ, ସରି ସରି।
ଶୁଣ।
କଣ ଶୁଣ? କୋଣାର୍କର ଗଣନାଟ୍ୟ ସବୁ ଶୁଣି ଶୁଣି ଚିତ୍ର ଅଙ୍କିତ ହେଇଗଲେଣି, ଆଉ ଶୁଣିବାକୁ ଆଉ କାନ ଦିଟା ପ୍ରସ୍ତୁତ ନୁହେଁ।
ତା ମାନେ ମୁଁ?
ମାନେ ମୁଁ, ହଁ ମୁଁ। ଆରେ ତମକୁ ଖୋଜୁଥିଲି, ହେଲେ ତମେ ନାଅ ତ, ସେଇଥିପାଇଁ ମତେ ଖୋଜୁଥିଲି। ତମେ କୋଉଠି? ଓ କୋଉଠି କୋଉଠି କୋଉଠି? ଓ ପାଇଗଲି। କଣ କିଛି କହିବ?
କୁଆଡେ ଆସିଛ ତମେ?
ତମ ପାଖକୁ ଆସିଥିଲି, ହେଲେ ଏଠି ଦେଖିଲି ଯେ ବଡ ବଡ ବାବୁ ମାନେ ଚାକରାଣୀଙ୍କ ସହିତ ଦିନ ବେଳେ ରୋମାନ୍ସ କରନ୍ତି।
ମାନେ?
ସେକ୍ସ। ଆରେ ଏଥିରେ ତମର ବା ଦୋଷ କଣ ମାରିଲେ? ଫୁଲଟା ଯଦି ପାଖୁଡା ମେଲେଇ ଭଅଁର ତ ଆସିବାଟା ସ୍ୱାଭାବିକ ନା।
ଆଉ ମୋ ଫୁଲର ବାସ୍ନାଟା ଖୁବ ଚାର୍ମିଂ ନା? ଆଶ୍ଚର୍ଯ୍ୟ, ଏଠି ସତ କହିଲେ ମିଳୁଛି ମାଡ଼।
ଚାଲିଯାଅ, ଚାଲିଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ।
ଚାଲିଯିବି ଲୋ ସତିଆ, ହେଲେ ଯିବା ଆଗରୁ ସେଇ ପଦେ ତମେ ଏକରେ ଏକ ମିଶେଇ ଏକ ହୁଅ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ହାରାମି କେହି ନୁହଁ।
ମାନେ?
ମାନେ ପ୍ରେମ କର, ରୋମାନ୍ସ କର, ଫିଲ୍ମ ଦେଖ, ନୋ ପ୍ରୋବ୍ଲେମ। ମୁଁ ସ୍ୱପ୍ନ ଦେଖୁଥିବି ଆଉ ସାରା ଜୀବନ ଦେଖୁଥିବି। ତାର ପ୍ରତିଟି ଅଙ୍ଗ ବିକୃତ ହଉ କି ତାର କାୟା ପରିବର୍ତ୍ତନ ହେଉ, ମୁଁ ହସି ହସି ସେଲଫି ନେବି। ଏ ମିଷ୍ଟର, ତାକୁ ଯେମିତି ଗର୍ଭବତୀ ନ କର। ମାନେ ସିଏ ଯଦି ଗର୍ଭବତୀ ହୁଏ ନା, ତମକୁ ପିଟି ପିଟି ମାରିଦେବେ।
ଥାଉ ସାଲାବୁ, ଥାଉ। ୟାଙ୍କ କଥା ଆପଣ କିଛି ବି ଶୁଣନ୍ତୁନି। ଇଏ କି ମୁଁ ଚିହ୍ନିନି କି ଜାଣିନି କି ୟାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
ୟା ସତ୍ୟ, ତୁ ଏମିତି କଣ କହୁଛୁ? ମୁଁ ତୋ ସ୍ୱାମୀ, ମୁଁ ତୋତେ ଭଲ ପାଇ ବାହା ହେଇଛି।
ମୁଁ ବି ଦିନେ ତମକୁ ଭଲ ପାଇଥିଲି ଚନ୍ଦ୍ର ମହାପାତ୍ର। ବହୁତ ଭଲ ପାଇଥିଲି ମୁଁ ତମକୁ, ଏତେ ଭଲ ପାଇଥିଲି ଯେ ଏ ଦୁନିଆରେ କେହି ବି କାହାକୁ ଭଲ ପାଇବେନି। ହେଲେ ତମେ କଣ କଲ? ତମେ ତ ମତେ ଏମିତି ଭାବେ ଠକିଦେଲ ଯେ ଏ ଦୁନିଆରେ କେହି କାହାକୁ ବି ଠକି ପାରିବେନି। ଚାଲିଯାଅ ଚନ୍ଦ୍ର ମହାପାତ୍ର, ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ କହୁଛି, ଚାଲିଯାଅ।
ଚାଲିଯିବି ସତିଆ, ହେଲେ ମୁଁ ଯିବା ପୂର୍ବରୁ ମୋ କଥାଟା ଯେମିତି ଭୁଲି ନ ଯାଅ। ଓ ମିଷ୍ଟର, ତମେ ବି ଯେମିତି ମୋ କଥାଟା ଭୁଲି ନ ଯାଅ।
ଶୁଣ ଚନ୍ଦ୍ର ମହାପାତ୍ର, ତମେ କହୁଥିଲ ତମ ଟଙ୍କା ଦରକାର ବୋଲି।
ଦରକାର।
ତମର ଯେତେ ଟଙ୍କା ଦରକାର ଏ ସତ୍ୟ ତମକୁ ଦବ, କିନ୍ତୁ ସେ ଟଙ୍କା ବଦଳରେ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ପ୍ରେମ କରିବି, ରୋମାନ୍ସ କରିବି, ପାର୍କରେ ବୁଲିବି, ଆଉ ଦରକାର ପଡ଼ିଲେ ପିଲା ଜନ୍ମ ମଧ୍ୟ କରିବି।
ଏଇ, ମାରିଦେବି, ଶେଷ କରିଦେବି।
ବାବୁଆଣୀ, ବାବୁଆଣୀ, ଶୀଘ୍ର ଆସ। ବାବୁଆଣୀ, ସାନବାବୁକୁ ବଞ୍ଚେଇ ଦିଅ। ବାବୁଆଣୀ, ଶୀଘ୍ର ଆସ। ମରିଯାଅ। ଇଏ କାହାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି। ମତେ ତ ଘରେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି, କେମିତି ଦେବେ? ଘୋଡ଼ା ମଦୁଆ ହଉଛି ମୋ ସ୍ୱାମୀ। ମଦ ପିଇବାକୁ ଟଙ୍କା ନାହିଁ ତ ସେଇଥିପାଇଁ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି। ବାବୁଆଣୀ, ମତେ ଟଙ୍କା ଦବ ବୋଲି କହୁଥିଲ ନା? ଦିଅ ବାବୁଆଣୀ, ସେ 5 ଲକ୍ଷ ଟଙ୍କା ମତେ ଦିଅ।
5 ଲକ୍ଷ ଟଙ୍କା କଣ, 10 ଲକ୍ଷ ଟଙ୍କା ତତେ ଦଉଛି। ଏଇଟା ମୁହଁରେ ଫୋପାଡ଼ି ଦେ।
ନିଅ ଚନ୍ଦ୍ର ମହାପାତ୍ର। 5 ଲକ୍ଷ ଟଙ୍କା। ଆଉ ଶୁଣ, ଏ ଟଙ୍କାକୁ ନେଇଯିବ, ସେ ମଦ ଦୋକାନରେ ବସି ମଦ ଗୁଡାକ ଧକ୍ ଧକ୍ କରି ପିଇଛି। ଯାଅ, ଚାଲିଯାଅ ଏଠୁ, ମତେ ଆଉ ଅଶାନ୍ତି କରନି।
ଯାଉଛି ସତିଆ, ମୁଁ ନିଶ୍ଚୟ ଚାଲିଯିବି, ଆଉ କେବେ ବି କେବେ ବି ଏଠିକି ଆସିବିନି। ହେଲେ ଯିବା ପୂର୍ବରୁ ସେଇ
ଚାଲିଯାଅ ତମେ, ଚାଲିଯାଅ, ଚାଲିଯାଅ। ମୋ ମୁଣ୍ଡ କଣ ହେଇଯାଉଛି, ମତେ କିଛି।
କିଛି କୁହନି ତମେ।
ମୁଁ ଚାଲିଯିବି, ହେଲେ ଯିବା ପୂର୍ବରୁ ଗୋଟେ କଥା କହିବି। 8 ଦିନ ହେଲା ବାପାଙ୍କ ଦେହ ଖରାପ ଅଛି, ସେ ଜ୍ୱରରେ ପଡ଼ିଛନ୍ତି। ଆଉ ଜ୍ୱରରେ ପଡ଼ି ସେ ବହୁତ ବାଉଳି ହଉଥିଲେ। ଆଉ ମୁଁ ଯେତେବେଳେ ତାଙ୍କ କତିକି ଗଲି ଆଉ ତାଙ୍କ ମୁଣ୍ଡଟାକୁ ଆଉଁସି ଦେଲି, ସେ କହିଲେ, ଆରେ ମା, ତୁ କେତେବେଳେ ଆସିଲୁ? ତୁ ମତେ ଆଉ କେବେ ଛାଡ଼ିକି ଯିବୁନି। ଆଉ ପଟକିନା ମୋ ବାପାଙ୍କ ନିଦ ଭାଙ୍ଗିଗଲା। ବାପା ଉଠିକି ଯେତେବେଳେ ଦେଖିଲେ ମୁଁ ବସିଛି, କହିଲେ, ଯା ତୁ ବାହାର ଯା, ତୁ ଧରିଲେ ମତେ ଯନ୍ତ୍ରଣା ହଉଛି, ଆଉ କିନ୍ତୁ ମୋ ମା ଧରିଲେ ମତେ ଆନନ୍ଦ ଲାଗୁଛି।
ଏବେ ଖୁସି ହେଇଗଲ ନା? ଖୁସି ହେଇଗଲ? ବାପା ଅଶାନ୍ତି ହଉଛନ୍ତି, ମୁଁ ବି ଅଶାନ୍ତି ହଉଛି। ଚାଲି ଯାଅ, ଦରବାର ନେଇକି ବିଦା କରିଦେବି। ଯାଅ ତମେ, ଯାଅ।
ଯିବା ପୂର୍ବରୁ ସେଇ ପଦେ, ତମେ ଏକରେ ଏକ ମିଶାଇ ଏକ ହୁଅ, ନୋ ପ୍ରୋବ୍ଲେମ, କିନ୍ତୁ ଏକରେ ଏକ ମିଶାଇ ତିନି ହେଲେ ନୋ ଏକ୍ସକ୍ୟୁଜ।
ସେଦିନ ଏଇ ମୋବାଇଲରେ ସୁଟିଂ ହେଇଥିଲା। ମୋ ଭାଇ ବିରୁଦ୍ଧରେ ଏଇ ମୋବାଇଲରେ ସବୁ ପ୍ରମାଣ ଅଛି। ଡିଲିଟ୍ କରିଦେବି, ସବୁ ତକ ଡିଲିଟ୍ କରିଦେବି।
ଶ୍ରାବଣୀ, ଆରେ ମୁଣ୍ଡ ପାଖରେ ମୋବାଇଲଟା ଥିଲା, କୁଆଡ଼େ ଗଲା? ମୁଁ ପାଉନି।
ମାନେ?
ଆରେ ମାନେ କଣ? ମୋବାଇଲଟା ମୁଣ୍ଡ ପାଖରେ ଥିଲା। ତମେ ମୋ ମୋବାଇଲ ଧରିଛ? ତମ ମୋବାଇଲରେ କଣ ବାଲାନ୍ସ ନାହିଁ ନା କଣ?
ଅଛି, ଅଛି।
ତମେ ଏମିତି ଅନ୍ୟମନସ୍କ ଥିଲା ପରେ କଣ ଜଣା ପଡୁଛି?
ନାଇଁ, ସେମିତି କିଛି ନାହିଁ। ଦେଖ, ଅପାଙ୍କର କୋର୍ଟ ଯିବା ଟାଇମ୍ ହେଇଗଲାଣି। ମୁଁ ଯାଉଛି, ତାଙ୍କ ପାଇଁ ଟିଫିନ୍ ରେଡ଼ି କରିଦେବି।
ମୋବାଇଲରୁ ଭିଡିଓ ଫାଇଲ ଗୁଡାକ ଗଲା କୁଆଡେ? ମୁଁ ପଚାରୁଛି, ମୋବାଇଲରୁ ଭିଡିଓ ଫାଇଲ ଗୁଡାକ ଗଲା?
ଭିଡ଼ିଓ? କୋଉ ଭିଡ଼ିଓ?
କୋଉ ଭିଡିଓ ଜାଣିନ? ହଁ,
ନାଇଁ ନାଇଁ, ମୁଁ ସତ କହୁଛି। ଦେଖ, ମୋ ମୋବାଇଲରେ ଚାର୍ଜ ସରିଯାଇଥିଲା, ମୁଁ ଟିକେ କଥା ହେବା ପାଇଁ ତମ ମୋବାଇଲ ନେଇଥିଲି। ମୁଁ ସତ କହୁଛି।
ତମେ ଯାହା କହୁଛ ସତ କହୁଛ?
ଆରେ ବାବା, ସତ କହୁଛି।
ମୋ ମୁଣ୍ଡ ଛୁଇଁ କହିଲ, ତମେ ଯାହା କହୁଛ ସତ କହୁଛ ବୋଲି। ଆରେ କୁହ।
ମୁଁ ସେ ମୋବାଇଲରୁ ସବୁତକ ଭିଡ଼ିଓ ଡିଲିଟ୍ କରିଦେଇଛି।
ତମେ ସେ ଭିଡିଓଟାକୁ ଡିଲିଟ୍ କରିଦେଲ, ପୁରା ଦିନର ପରିଶ୍ରମକୁ ମାଟିରେ ମିଶାଇଦେଲ। କାହିଁକି, କାହିଁକି ଏମିତି କଲ?
କାହିଁକି ନା ମୋ ଭାଇ ପାଇଁ। ସେ ଭିଡ଼ିଓ ଆଉ କାହା ପାଖକୁ ଯାଇଥିଲେ ମୋ ଭାଇର ଜୀବନ ବର୍ବାଦ ହେଇଯାଇଥାନ୍ତା, ତା ଡାକ୍ତର ସାର୍ଟିଫିକେଟରେ କଳଙ୍କ ଲାଗି ଯାଇଥାନ୍ତା, ଦାଗ ଲାଗି ଯାଇଥାନ୍ତା, ଆଉ ତାକୁ ଜେଲ ହେଇଯାଇଥାନ୍ତା।
ଏ ଗୁରୁତର ସଭା ଉଠିବଲ ହାରାମ। ଅବେ ତୋର ଏତେ ସାହସ, ତୁ ସେ ଭିଡିଓଟାକୁ ଡିଲିଟ୍ କରିଦେଲୁ, ମୋ ବିନା ଅନୁମତିରେ ମୋ ମୋବାଇଲ ହାତ ଲଗାଇଦେଲୁ। କାହିଁକି, କାହିଁକି କଲୁ? ତୋ ଭାଇ ପାଇଁ ଏମିତି କଲୁ ନା? ମୁଁ ଦେଖିବି କୋଉ ଭାଇ ତୋ ପିଠିରେ ପଡ଼ିବ। ତୋ ଭାଇ ମତେ ନାହିଁ।
ହଁ, ମୋ ପାଇଁ ମୋ ଭାଇ ବଡ଼। ମୁଁ ତା ପାଇଁ ସୁଭଦ୍ରା ହେଲେ ସିଏ ମୋ ପାଇଁ ବଳିଆ ଠାକୁର। ସେଦିନ ମୁଁ ଭୁଲ କରିଥିଲି, ତମେ ମତେ ଶାସ୍ତି ଦେଲ। ହେଲେ ମୋ ଭାଇ ତମର କି ଦୋଷ କରିଥିଲା? କାହିଁକି ତମେ ତାକୁ ଶାସ୍ତି ଦଉଛ? କୁହ, କାହିଁକି ଶାସ୍ତି ଦଉଛ ତମେ? କି ଦୋଷ କରିଛି ସେ ତମର? କି ଦୋଷ କରିଛି?
ତୋ ତଣ୍ଟି ଚିପି ମାରିଦେଲେ ମୋ ମନ ଶାନ୍ତି ହବ।
ତାହେଲେ ଆଉ ଡେରି କରୁଛ କାହିଁକି? ମାରିଦିଅ। ମୋ ଭାଇ ବିରୁଦ୍ଧରେ ଥିବା ସବୁ ପ୍ରମାଣ ମୁଁ ନଷ୍ଟ କରିଦେଇଛି। ଡେରି କରୁଛ କାହିଁକି? ମାର ବାଦଲ, ମାରିଦିଅ ମତେ।
ମରିବୁ, ସତକୁ ସତ ମରିବୁ, ମରିବୁ ତୁ।
ଏ ବାଦଲ, ଏ ବାଦଲ, ଆରେ ତାହେଲେ ଛାଡ଼। ଏ ବାଦଲ, ଏ ବାଦଲ, ଆରେ ବାହାଘର 6 ମାସ ହେଇନି, ନୂଆ ବୋଉଟାକୁ ମାରୁଛୁ, ତା ତଣ୍ଟି ଚିପୁଛୁ, ମରିଯିବ ସେଇ।
ଭାଇ, ସେଇଟା ମରିଯିବା ଦରକାର।
ଓଏ, ତୁ କ'ଣ ଜାଣିନୁ? ବାହାଘର 6 ମାସ ପୂର୍ବରୁ ଯଦି ସ୍ତ୍ରୀ ମରିଗଲା ତତେ ଯୌତୁକ ଧାରା ନାଗିବ? ହସ୍। ଏଇ, ଯଦି ମାରିବାର ଅଛି 2 ବର୍ଷ ପୁରି ଯାଉ, ମତେ କହିବୁ, ମୁଁ ଗୋଟେ ହାତୁଡ଼ି ଦେବି। 2 ବର୍ଷ ପୁରି ଯାଉ, ମତେ କହିବୁ, ମୁଁ ଗୋଟେ ହାତୁଡ଼ି ଦେବି, ତା ପଛ ମୁଣ୍ଡକୁ ଠକ୍ ଠକ୍ କରି ପିଟି ଦେବୁ, ସେ ଛଟ ଛଟ ହେଇକି ମରିଯିବ। ହେ ଯା, ଛାଡ଼ ସେ କଥା। ତା ଭିଡ଼ିଓଟା ଭିତରେ ଗୋଟେ ଏତେ ଚିନ୍ତା କରୁଛୁ। ମା, ସେ ଛୁଆ ଭାଇଟା, ତା କଥା ଚିନ୍ତା କରିବନି। ଦେଖିଲ ଦେଖିଲ, ଏଥିରେ ସେଇ ଭିଡ଼ିଓ ଅଛି।
ଭାଇ, ଭାଇ।
ହଁ।
ଡିଲିଟ୍ କରିଦେଲା।
ଭାଙ୍ଗିଦେଲା।
ଡିଲିଟ୍ କରିଦେଲା।
ଡିଲେଟ୍?
ହଁ।
ଏ ମା, ମାନିଗଲି। ହଁ, ମୋର ଇଚ୍ଛା ହଉଛି କ'ଣ କହିଲ, ତମ ପାଦ ଧୂଳି ଟିକେ ନବାକୁ, ଖାଲି ଛୁଇଁ ପାରିବିନି ଆଉ। ଏଇଠୁ ମୁଣ୍ଡିଆ ମାରୁ। ହେଲେ ଏଥିରେ ବି ସେଇ ଭିଡ଼ିଓ ଅଛି। ବାଦଲ, ଆରେ ତତେ କୋଉ ହାତକୁ ମାରିଥିଲା?
ଏଇ ହାତରେ ଭାଇ।
ଦଳି ପକା, ଦଳି।
ମନେ ପକା ଶ୍ରାବଣୀ, ତୁ ସେଦିନ 100 ପିଲାଙ୍କ ସାମ୍ନାରେ ମତେ ଖରାରେ ଆଣ୍ଠେଇ ଦେଇଥିଲୁ। ତୋ ଭାଇ 100 ପିଲାଙ୍କ ସାମ୍ନାରେ ମତେ କଲେଜରୁ ବାହାର କରିଦେଇଥିଲା। ଅନୁଭବ କର, ମତେ ସେଦିନ କେମିତି ଲାଗିଥିବ।
କଣ କହିଲୁ ବାଦଲ? ତତେ ଖରାରେ ଆଣ୍ଠେଇ ଦେଇଥିଲା? ଆରେ କାହିଁକି?
ଏଇ ଶ୍ରାବଣୀ ପାଇଁ।
ଆରେ ସେଦିନ ତତେ ବହୁତ କଷ୍ଟ ହେଇଥିଲା ନା?
ଆଣ୍ଠୁରେ ଦିଟା ଫୋଟକା ହେଇଯାଇଥିଲା।
ଆରେ ଦେଖିଲୁ, ତା ଦ୍ୱାରା
ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ହଉଛି ବଙ୍ଗୋପସାଗର।
ଅପା, ସେ ପଛ କଥା ମନେ ପକେଇ କାଇଁ ମନ ଦୁଃଖ କରୁଛୁ କହିଲୁ?
ଗୋଟାଏ ଟିଫିନ କି ଅଧା ଅଧା କରି ଖାଇବା, ଗୋଟାଏ ବହିକି ଅଦଳ ବଦଳ କରି ପଢିବା, ଗୋଟାଏ କଲେଜରେ ଫର୍ମ ପକେଇବା, ଆଉ ଗୋଟାଏ ବାଇକରେ କଲେଜରୁ ଯିବା ଆଉ କଲେଜରୁ ଫେରିବା। ତୁ ଜାଣିଛୁ, ତା ଟ୍ୟୁସନ ଫିସ୍ ଠୁ ଆରମ୍ଭ କରି କଲେଜ ଫିସ୍ ପର୍ଯ୍ୟନ୍ତ ସବୁ ମୁଁ ଦଉଥିଲି। ତାକୁ ଡାକ୍ତରୀ ପାଠ ପଢିବା ପାଇଁ ମୋ ବାପାଙ୍କ ବ୍ୟାଙ୍କ ବାଲାନ୍ସ ସବୁ ଜିରୋ କରିଦେଲି। ହେଲେ ଶେଷରେ ସିଏ
ଶେଷରେ ମୋ ଭାଇକୁ ଗେଟ୍ ବାହାରରୁ ବାହାର କରିଦେଲେ। ଆମ ଭାଇ କାନ୍ଦି କାନ୍ଦି କହୁଥିଲେ,
ଆପଣ ସେମିତି କରନ୍ତୁନି, ମୋ ଭଉଣୀ ଆପଣଙ୍କ ପୁଅକୁ ବହୁତ ଭଲ ପାଏ, ଆପଣ ତାକୁ ବୋହୂ କରି ନିଅନ୍ତୁ।
ହେଲେ ସେ ବେଇମାନ ନିମକ ହାରାମଟା କିଛି ସବୁ ପଛ କଥାକୁ ଭୁଲି ଯାଇ ମୋ ଅପାର ଭଲ ପାଇବାକୁ ଭୁଲିଗଲା, ତା ତ୍ୟାଗକୁ ଭୁଲିଗଲା, ତା ସାହାଯ୍ୟ, ସହଯୋଗ, ଆଶା, ଆକାଂକ୍ଷା।
ଏମିତିରେ ବି ମୋ ବାପା ବହୁତ ଭାଙ୍ଗି ପଡ଼ିଛି। କଥାଟା ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ଜାଣି ଯାଇଥିଲେ। ତାପରେ ସମସ୍ତେ ମୋ ବାପାଙ୍କୁ କମେଣ୍ଟ ମାରିବା ଆରମ୍ଭ କରିଦେଲେ। ହେଲେ ଯୋଉଦିନ ତାଙ୍କ ସ୍କୁଲ ପିଅନ ମକରା କହିଲା, ସାର୍, ଆପଣଙ୍କ ଝିଅକୁ ସେ ଟୋକାଟା ବାହା ହେଲାନି କି, ସେଦିନ ନା ସେଦିନ ମୋ ବାପାଙ୍କୁ କିନ୍ତୁ ବହୁତ କଷ୍ଟ ହେଇଛି। ସ୍କୁଲ ଛୁଟି ହେଲା ପରେ ମୋ ବାପା ଭିତର ପଟୁ ସ୍କୁଲ ବନ୍ଦ କରିଦେଇ ପିଅନ ଆତ୍ମହତ୍ୟା କରିଦେଲେ। ଆଉ ଖବର ପାଇ ମୁଁ ସେଠି ପହଞ୍ଚିଲି, ସେଇ ଦେଖିଲି ସେମାନେ ମୋ ବାପାକୁ ଟେକି ଆଣି ସ୍କୁଲ ବାରଣ୍ଡାରେ ଶୁଆଇ ଦେଇଥିଲେ। ମୋ ବାପା ସେଠି ଶୋଇଥିଲେ, ଆଉ ତାଙ୍କ ଆଖି ଦିଟା ପଦାକୁ ବାହାରି ଆସିଥାଏ। ମତେ ଲାଗିଲା ମୋ ବାପା ଯେମିତି ମତେ କହୁଛନ୍ତି, ରୂପଶ୍ରୀ, ତୁ ମତେ ମାରିଦେଲୁ, ମାରିଦେଲୁ ଲୋ ରୂପଶ୍ରୀ, ତୋରି ପାଇଁ ମୁଁ ମରିଗଲି। ତାପରେ ପୋଷ୍ଟମର୍ଟମରୁ ମଶାଣି, ମଶାଣିରେ ମୋ ବାପାଙ୍କ ଜୁଇଟା ହୋ ହୋ ହେଇ ଜଳୁଥାଏ। ଆଉ କିଛି ଦୂରରେ ଛିଡ଼ା ହେଇ, କିଛି ଦୂରରେ ଛିଡ଼ା ହେଇ ମୁଁ ସେଠି ଦେଖୁଥାଏ, ମୋ ବାପାଙ୍କ ଜୁଇଟା ଯେତେ ଜୋରେ ଜଳୁଥାଏ, ମୋ ଛାତି ଭିତର ନିଆଁଟା ସେତେ ଜୋରେ ଜଳୁଥାଏ। ସେଇଠି ମୁଁ ପ୍ରତିଜ୍ଞା କଲି, ଯାହାଙ୍କ ପାଇଁ ମୋ ବାପାଙ୍କ ଜୁଇ ଜଳୁଛି, ଯାହାଙ୍କ ପାଇଁ ମୋ ଆଶା ଭରସା ଭାଗିରଥି ଚୁରମାର ହେଇଯାଇଛି, ଛାଡ଼ିବିନି ତାକୁ, ଜାଳିଦେବି ତା ଜୀବନ। ଆଉ ଆମେ ସମସ୍ତେ ବଞ୍ଚିବା ପାଇଁ ବାହାନା ଖୋଜୁଛୁ, ଏ ତ ଭାଇ ସେଇଟା ମରିବା ପାଇଁ ବାହାନା ଖୋଜିବ, ବାହାନା। ଏବେ ବି ସେ ନିଆଁଟା ମୋ ଛାତି ଭିତରୁ ଲିଭିନି, ସେଇଦିନ ଲିଭିବ ଯୋଉଦିନ ସିଏ।
କିଏ ସେ ଲୋକ ଯାହା ପାଇଁ ଏତେ ବଡ଼ ଅଘଟଣ ଘଟିଗଲା, ଆଉ ଯାହା ପାଇଁ ଆପଣ ଅବିବାହିତ ହେଇ ରହିଗଲେ, ଯାହା ପାଇଁ ବାପା ଆତ୍ମହତ୍ୟା କରିଦେଲେ? କୁହ ବାପା, କିଏ ସେ ବେଇମାନ ପଶୁ?
ତୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ନାଇଁ, କେବେ କରିପାରିବନି, ଏ କେବେ ନୁହଁ।
ତାମାନେ ମୁଁ ମିଛ କହୁଛି? ତମେ ସମସ୍ତେ ମିଛ କହୁଛ?
ହଁ, ଆପଣମାନେ ସମସ୍ତେ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣମାନେ।
ସେଇଟା ମଣିଷ ନୁହେଁ, ଗୋଟିଏ ପଶୁ। ତାରି ପାଇଁ ଆମ ଦିଟା ପରିବାର ନଷ୍ଟ ହେଇଗଲା। ରୂପସୀର ବାପା ମରିଗଲେ, ସେ ବିବାହ କରିପାରିଲାନି, ଆଉ ମୁଁ ସଂସାର କରିକି ମଧ୍ୟ ସଂସାର କରିପାରିଲିନି।
ଏଇ ବାଦଲ ଜୀବନଟା ନଷ୍ଟ ହେଇଗଲା। ଲୁହର ଓଜନ ଲୁହାଠୁ ବେଶୀ ସାବତ। ଜଣେ ନୁହଁ, ଅନେକ ଲୁହର କାରଣ ତୋ ଭାଇ ସାଜିବ। ଆମେ ସମସ୍ତେ ଲୁଚାଇ ଲୁଚାଇ କାନ୍ଦୁଛୁ, ହେଲେ ସେ ଲୁଚି ଲୁଚି।
ଆଉ ତା ଲୁହର କାରଣ ହବ ତମେ।
ମୁଁ ଜାଣିଛି ତୁ ତୋ ଭାଇର ଏମିତି ଗୋଟାଏ ଜଖମ, ଯଦି ପଥର ନୁହଁ, ପବନ ବାଜିଲେ ଅସହ୍ୟ ଯନ୍ତ୍ରଣା ହୁଏ। ତୁ ଥୁଟି ପଡ଼ିଲେ ତା ଦେହରୁ ରକ୍ତ ବାହାରେ, ଆଉ ତୋ ଦେହରୁ ରକ୍ତ ବାହାରିଲେ ସେ ଛଟପଟ ହବାଟା ସ୍ୱାଭାବିକ। ମୋ ବାପା ଯେମିତି ଜଳି ଜଳି ମରିଥିଲେ, ତୋ ଭାଇଟା ସେମିତି ମରିବ। ମରିବ ତୋ ଭାଇ।
ଏ ବାଦଲ,
ଅବେ କହ ଭାଇ, ଏମାନେ ମତେ ବହୁତ ମାରୁଛନ୍ତି। କହ ଭାଇ, ଏମାନେ ମତେ ବହୁତ କଷ୍ଟ ଦଉଛନ୍ତି। କହ ଭାଇ, ମତେ ନେଇଯାଅ ଭାଇ। ଅବେ କହ ବେ।
ଭାଇ, ଏମିତି ଡାଇଲଗ କହିଲେ କଣ ଦର୍ଶକଙ୍କ ଛାତିକି ଛୁଇଁବ?
ଓଲୋ, ମତେ କଣ ପଚାରୁଛୁ?
ଆଉ
ତୁ ତ ଡାଇଲଗ କୁଇନ୍, ତୋର ଓଡ଼ିଶାରେ ନାଁ ଅଛି। ମଡୁଲେସନ ବତେଇ ଦଉନୁ, ବତେଇ ଦେ।
ଏ ଚିକିଣା ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ଗରା ଲିପଷ୍ଟିକ ଲଗେଇ ଦେଇ ଡାଇଲଗ କହିଲେ କେହି କେବେ ହିରୋଇନ ହେଇଯାଇନି ଲୋ। ପ୍ରଥମେ ତୋ ଚରିତ୍ର ବୁଝେଇବୁ ତୁ କିଏ, ତାପରେ ତୋ ବେଶ ପରିପାଟି, ତାପରେ ଇମୋସନ, ଇମୋସନ ପରେ ଫିଲ୍ମ। ଆରେ ଏଇ ଏଇ ଏଇ, ତୁ ପୁରା ହିରୋଇନ, I mean ନାୟିକା। ଆରେ ଆଖିରେ ବେସନି ଲଗେଇଦେଲେ ସମସ୍ତଙ୍କ ଆଖିରେ ଲୁହ ଆସିଯିବ, କିନ୍ତୁ ହିରୋଇନ କି ସତରେ କାନ୍ଦିବାକୁ ପଡିବ। ସୁନ୍ଦର ସୁନ୍ଦର ଡାଇଲଗ ସଜେଇ ସଜେଇ କହିବାକୁ ପଡିବ। ହେଲେ ଶ୍ରାବଣୀ ଖାଲି ଗୋରା ଗୋରା ଛାତି ହାତ ଗୋଡ଼ରେ ଟାଟୁ କରିଦେଲେ କେହି କେବେ ହିରୋଇନ ହେଇଯାଏନି ଲୋ। ହେଇଗନି। କାନ୍ଦ ଶ୍ରାବଣୀ, ହ୍ୟାଲୋ କାନ୍ଦ। ତୁ ଏତେ ଜୋରେ କାନ୍ଦିବୁ ଯେ ଦର୍ଶକ ପୁରା ଭାବ ବିଭୋର ହେଇଯିବେ ଆଉ କହିବେ, ଏଇ ଏଇ ଏଇ, କାନ୍ଦେ ନା, କାନ୍ଦେ ନା, ଲୁହ ସରି। ଭାଇ, ଛିଡ଼ା ହେଲ କାହିଁକି?
ହଁ
ଅପା, ମତେ ଲାଗୁଛି ଏ ମାଡ଼ ଆକୁ କାଫୁ ନାହିଁ।
କାହିଁକି କାଟୁ କରୁନି? ତାହେଲେ ଆଉ ଦି ଚାରିଟା ବଜେଇ ଦଉନୁ, ବଜା। ର ର ର ର ର, ବାଦଲ ର। ଭାଇ, ତା ପୂର୍ବରୁ ଆରମ୍ଭ କରିଦିଅ।
ଡାଇଲଗ କହୁ, ଡାଇଲଗ କହ।
ଭାଇ, ଏମାନେ ମତେ ବହୁତ କଷ୍ଟ ଦଉଛନ୍ତି। ଏବେ କହ।
ଏ କଟ କଟ କଟ। ହେ, ଏମିତି କଣ ଡାଇଲଗ କହୁଛି ବା, ଯେମିତି ଜେସିବି ମାଟି ଖୋଳିଲା ଭଳି। ଏଇ ଡାଇଲଗ କହିବୁ ଯେମିତି ଡାଇଲଗରେ ସୁଇଟନେସ୍ ଥିବ, ଓଠ ପାଟି ଥରୁଥିବ, ତାହେଲେ ଯାଇକି ଡାଇଲଗ ନା। ଏଇ ଲାଇଟ୍ କ୍ୟାମେରା ମାର।
ମାରିବା।
ମାର।
ଚକା
ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇ।
ହଁ ଗୀତା, ମୁଁ ଯାଇ ପହଞ୍ଚୁଛି। ଆରେ ତମେ କାହିଁ ବ୍ୟସ୍ତ ହଉଛ କହିଲ? ଆରେ ସତ୍ୟାର କ'ଣ ପ୍ରୋବ୍ଲେମ୍ ହେଇଥିବ, ସେ ପହଞ୍ଚି ପାରୁନି। ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ସତ୍ୟାକୁ ନେଇ ସାଙ୍ଗରେ ପହଞ୍ଚିବି, ହେଲା? ଏ ସତ୍ୟା, ସତ୍ୟା, ସେଠି କହୁଛି, ଏଠିକି ଆସ, ସେଠିକି। କ'ଣ ହେଇଛି ସତ୍ୟା? ମତେ ଦେଖି ଚାଲି ଯାଉଛୁ? ଆସିବାର 2 ମାସ ହେଲାଣି, ଯିବାର ନାଁ ଗନ୍ଧ ଧରୁନୁ, ମତେ ଦେଖି ଚାଲି ଯାଉଛୁ। ଆରେ ଏମିତି ଚୁପଚାପ ଠିଆ ହେଇଛୁ, ତୁ କିଛି କହୁନୁ କାହିଁକି? ତୁ ତ ସବୁ ଜାଣିଛୁ ସତ୍ୟା, ତୁ ଯାଉନୁ ବୋଲି ତୋ ବାବୁଆଣୀଟା ଖାଇବା ପିଇବା ସବୁ ଛାଡ଼ି ଦେଇଛି, ସେଇଥିପାଇଁ ବାଧ୍ୟ ହେଇ ତୋ ପାଖକୁ ଆସିବାକୁ ପଡ଼ିଲା।
କିନ୍ତୁ କାହିଁକି ଯିବି ସାନ ବାବୁ? ସେ ଘରକୁ ମୁଁ କ'ଣ ପାଇଁ ଯିବି?
କାହିଁକି ଯିବୁ ମାନେ? ଆମ ଜୀବନ ପରା ତୋ ପାଖରେ ବନ୍ଧା ପଡ଼ିଛି। ସେଦିନ ମାଙ୍କଡ଼ ତା ଗଛ କୋରଡ଼ରେ କଲିଜା ଅଛି ବୋଲି କୁମ୍ଭୀରକୁ ମିଛ କହିଦେଇଥିଲା, ହେଲେ ତୋ ବାବୁଆଣୀର କଲିଜାଟା ପରା ତୋ ପାଖରେ ଅଛି ଲୋ ସତିଆ। ଆଉ ଯଦି ତୁ ଠକି ଦଉ, ତୋ ବାବୁଆଣୀଟା ମରିଯିବ।
ନାଇଁ ନାଇଁ ସାନ ବାବୁ, ନାଇଁ, ଆପଣ ଏତେ ବଡ଼ କଥା କୁହନ୍ତୁନି। ଯଦି ପାରୁଛନ୍ତି ମତେ ମାରି ଦିଅନ୍ତୁ, ମୋ ତଡ଼ିଯିବି, ମତେ ଶେଷ କରିଦିଅନ୍ତୁ ସାନ ବାବୁ, କିନ୍ତୁ ଏତେ ବଡ଼ କଥା ଜମା କୁହନ୍ତୁନି।
ଆରେ ସେଇଟା ବଡ଼ କଥା ନୁହଁ, ତୁ ଆମକୁ କଥା ଦେଇଛୁ, ଭରସା ବିଶ୍ୱାସ ସବୁ ଦେଇଛୁ।
ସାନ ବାବୁ, ସବୁ ମଣିଷ ବିଶ୍ୱାସ, ଭରସା, ଆଶା କରିଥାଏ, କିନ୍ତୁ ଉପରବାଲା ସବୁ ମଣିଷର ଆଶା କେବେ ପୂରଣ କରେନି ସାନ ବାବୁ।
ତୁ ସେମିତି କଣ ଲୋ ସତିଆ? ଆରେ ତୋର କଣ ଦରକାର କହ, କେତେ ଟଙ୍କା ଦରକାର କହ, ସବୁ ମୁଁ ଦେବି। ଜାଣିଛୁ ସତିଆ, ସେଇଦିନଠୁ ମୋ ଗୀତା ସବୁଦିନ ମନ୍ଦିର ଯାଉଛି, ଠାକୁର ଘରେ ବସି ସବୁବେଳେ ପ୍ରାର୍ଥନା କରୁଛି, ସମୁଦ୍ର ମୁହାଁ ନଈଟାକୁ ତୁ ମରୁଭୂମି ମୁହାଁ କରିଦେ ନା ଲୋ ସତିଆ। ତୋର କଣ ଦରକାର କହ, କେତେ ଟଙ୍କା ଦରକାର କହ, ସବୁ ମୁଁ ଦେବି।
ନାଇଁ ସାନ ବାବୁ, ନାଇଁ। ଟଙ୍କା ଦେଇ ଦୁନିଆରେ ସବୁ କିଛି କିଣା ଯାଇପାରେ, କିନ୍ତୁ ଖୁସି ନୁହେଁ ସାନ ବାବୁ।
ମାନେ
ଟଙ୍କା ଦେଇ ଗାଡ଼ି କିଣାଯାଏ, ଟଙ୍କା ଦେଇ ଘର କିଣାଯାଏ, କିନ୍ତୁ ହାତ ପାପୁଲି ଛନ୍ଦା ଛନ୍ଦି ରେଖାକୁ କେହି କେବେ ବଦଳାଇ ପାରିବେନି ସାନ ବାବୁ।
ତୁ ସେମିତି କହ ନା ଲୋ ସତିଆ? ତୁ କାହିଁକି ତାହେଲେ ଆମକୁ କଥା ଦଉଥିଲୁ? ଯଦି ତୋ ପେଟରେ ବଢୁଥିବା ପିଲା ପ୍ରତି ତୋର ଲୋଭ ଅଛି, ସେ ପିଲାକୁ ଆମକୁ ଦବାକୁ ଚାହୁଁନୁ, ତାହେଲେ କଣ ଦରକାର ଥିଲା? ଆରେ କଣ ଦରକାର ଥିଲା ଆମ ସହିତ ଛଳନା କରିବା?
ନାଇଁ ସାନ ବାବୁ, ନାଇଁ, ଏ ସତ୍ୟ ଆପଣଙ୍କ ସହିତ ଛଳନା କରୁନି।
ତାହେଲେ କାହିଁକି ସେ ପିଲାଟାକୁ ଆମକୁ ଦବାକୁ ଚାହୁଁନୁ?
କାହିଁକି ନା ସେ ପିଲାଟା ମୋ ପେଟ ଭିତରେ ନଷ୍ଟ ହେଇ ସାରିଛି।
ସାଇଲେଣ୍ଟ କରିଦଉଛି, ସାଇଲେଣ୍ଟ କରିଦଉଛି। ଏଇ, ମୁଁ କଣ କହିବି, କେମିତି କହିବି, କେମିତି ବୁଝେଇବି ମୋ ଗୀତାକୁ ଆମ ସମ୍ପର୍କଟା ଅଧା ଦିନ ପାଇଁ? ଏ ଗୀତା, ନିଜକୁ ପ୍ରସ୍ତୁତ ରଖ। ଖୁବ୍ କମ ଦିନ ଭିତରେ, ଖୁବ୍ କମ ଦିନ ଭିତରେ ତମ ସ୍ୱାମୀ ତମ ଠାରୁ ଅଲଗା ହବାକୁ ଯାଉଛି, ଅଲଗା ହବାକୁ ଯାଉଛି। ଜାଣିଛୁ ସତ୍ୟା, ଆ ଭିତରେ ଅନେକ ଘଟଣା ଘଟିଗଲାଣି। ମୋ ଭଉଣୀ ଶ୍ରାବଣୀ କାହାକୁ କିଛି ନ ଜଣେଇ ବାହା ହେଇ ତା ଶାଶୁ ଘରେ ରହୁଛି। ଆଉ ମୋ ବଡ଼ ଭାଇ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ସତେ ଯେମିତି ମନ୍ଦିର ଭିତରେ ଗୋଟେ ପଥର ମୂର୍ତ୍ତି, ଚୁପଚାପ ପୁରା ନୀରବ। ଆଉ ଏତେ ସବୁ ଭିତରେ ଗୋଟାଏ ଆଶା ଯେ ଘରକୁ ନୂଆ ଅତିଥିଟିଏ ଆସିବ। ଆଉ ଯଦି ତୋ କଥାଟା ସତ ହେଇଥାଏ, ତାହେଲେ ମୋ ପାଖରେ ଆଉ ରାସ୍ତା କିଛି ନାହିଁ। ଆମ ଘରେ ଚେକା ପକାଇ ବସିଥିବା ଅମାବାସ୍ୟାକୁ ଦୂର କରିବାକୁ ମତେ ଜହ୍ନ ହାଣିବାକୁ ପଡ଼ିବ। ହଁ, ମତେ ଆଉ ଥରେ ମ୍ୟାରେଜ କରି।
ନାଇଁ ସାନବାବୁ, ନାଇଁ ନାଇଁ ସାନବାବୁ, ଆପଣ ଏତେ ବଡ଼ କଥା କହୁଥିଲେ। ଚାଲୁ ସାନବାବୁ, ଆମେ ପୁଣି ଥରେ ସେଇ ମେଡିକାଲକୁ ଯିବା। ସେ ଡକ୍ଟର ଯାହା କହିବେ ଆମେ ସେଇଆ କରିବା। ଆଉ ଦରକାର ପଡ଼ିଲେ ଏଇ ସତିଆ 100ଟା ଇଞ୍ଜେକ୍ସନ ନେବ, ସେ ସବୁ ସହିଯିବ। କିନ୍ତୁ ସାନବାବୁ, ଆପଣ ଆଉ କାହାକୁ ମ୍ୟାରେଜ କଲେ ମୁଁ ସହିପାରିବିନି, ସହିପାରିବିନି ମୁଁ।
ଏତେ ନିଷ୍ଠୁର ମୁଁ ହେଇପାରିବିନି ଲୋ ସତିଆ। ସେଦିନ ଡକ୍ଟର କହୁଥିଲେ, ଯଦି ଗୋଟେ ସ୍ତ୍ରୀ ଲୋକ ଦିହରେ ଦିଥର ଭ୍ରୂଣ ରୋପଣ କରାଯାଏ, ଆଉ ଯଦି କୌଣସି କାରଣବଶତଃ ସେ ଭ୍ରୂଣଟା ନଷ୍ଟ ହୋଇଯାଏ, ତାହେଲେ ସେ ଜୀବନରେ କେବେ ମାତୃତ୍ୱ ଲାଭ କରିପାରିବନି। ଆରେ ଜଣେ ତ ଈଶ୍ୱରଙ୍କ ଇଚ୍ଛାରେ ବନ୍ଧ୍ୟା ପାଲଟିଗଲା, ମୁଁ କାହିଁକି ମୋ ଇଚ୍ଛାକୁ ପୂରଣ କରିବାକୁ ଯାଇ ତତେ ମାତୃତ୍ୱରୁ ବଞ୍ଚିତ କରିବି? ଆରେ କାହିଁକି ବଞ୍ଚିତ କରିବି?
ଆଚ୍ଛା ସାନବାବୁ, ଛୋଟ ମୁହଁରେ ବଡ଼ କଥା, ଏ ସତ୍ୟା ଗୋଟେ କଥା ପଚାରିବ, ଆପଣ ସତ କହିବେ?
ପଚାର।
ମାନେ ମୋ କହିବା କଥା, ଆପଣ ବାବୁଆଣୀକୁ କେତେ ଭଲ ପାଆନ୍ତି?
ପ୍ରକାଶ କରିବାକୁ ଶବ୍ଦ ସୃଷ୍ଟି ହେଇନି।
ବାବୁଆଣୀକୁ ଛାଡ଼ି ଯଦି ଆଉ କାହାକୁ ବିବାହ କରନ୍ତି, ଆପଣ କଣ ଖୁସି ହେଇପାରିବେ?
ଜୀବନ୍ତ ମଣିଷ ନୃତ୍ୟ କରେ, କଣ୍ଢେଇ ବି ନାଚେ। ମୁଁ ମୋ ନିଜକୁ ପରିବର୍ତ୍ତନ କରିଦେବି।
ଯଦି ଏକଥା ଜାଣି ସାରିଲା ପରେ ବାବୁଆଣୀ ଆତ୍ମହତ୍ୟା କରିଦିଅନ୍ତି?
ଶବ ତମ ଗୋଟାଏ, କୋକେଇ ତମ ଗୋଟାଏ, ଶବ ତମ ଦିଟା। ଜୁଇ ତମ ଗୋଟାଏ, ଶବ ଜଳିବ ଦିଟା। ଗୋଟେ ତ ବାବୁଆଣୀର, ଆଉ ଗୋଟେ ତ ବାବୁର।
ନାଇଁ ସାନବାବୁ, ନାଇଁ। ଯଦି ଏତେ କଥା ହବ ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ରଖିବେ?
କହ।
ମାନେ ମୋ କହିବା କଥା, ଆପଣ ମତେ ବାହା ହେଇଯାଉନାହାନ୍ତି?
ଏ ତୁ ପାଗଳି ହେଇଗଲୁଣୁ।
ନାଇଁ ନାଇଁ ସାନବାବୁ, ନାଇଁ। କେବଳ ଗୋଟେ ରାତି ପାଇଁ ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି।
ଏ ତୋ ମୁଣ୍ଡ ଖରାପ ହେଇଯାଇଛି।
ନାଇଁ ସାନବାବୁ, ନାଇଁ। ମୋର ସଖା ଦରକାର ନାହିଁ, ମୋର ସିନ୍ଦୁର ପିନ୍ଧିବା ଦରକାର ନାହିଁ ସାନବାବୁ। ଗୋଟେ ରାତି ପାଇଁ ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। ଯଦି ଆପଣ କହିବେ ତାହେଲେ ଏଇ ଶାଢ଼ୀ ଖୋଲି ଦେଇ ମୁଁ ଦାମିକିଆ ଶାଢ଼ୀ ପିନ୍ଧିଦେବି।
ଓ stop, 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 I say stop it.
ଠିକ ଅଛି ସାନବାବୁ, ଠିକ ଅଛି। ଗୋଟାଏ ଦିନ ପାଇଁ ନୁହେଁ କି ଗୋଟାଏ ରାତି ପାଇଁ ନୁହେଁ, କିନ୍ତୁ ଆପଣ ସେତିକି ସମୟ ପାଇଁ ନିଜର କରି ନିଅନ୍ତୁ ଯେତିକି ମେଘର ଓଦାରେ ମାଟିରେ ମଞ୍ଜି ହେଇଯାଏ। ମୋର ବିଶ୍ୱାସ ଅଛି ସାନ ବାବୁ, ଭରସା ଅଛି ମୋର। ଆମ ଭଳି ଗରିବ ଟାଙ୍ଗରା ଭୂଇଁରେ ସେତିକି ସକ୍ଷମ ଅଛି, ଆମେ ସୁନାର ଫସଲ ଫଳେଇ ପାରିବୁ। ଆସ ସାନ ବାବୁ, ମତେ ନିଜର କରି ଦିଅନ୍ତୁ। ଆସ ସାନ ବାବୁ, ଆସନ୍ତୁ।
ଏଇଟା ଅସମ୍ଭବ।
କଣ ପାଇଁ ଅସମ୍ଭବ? ଆପଣଙ୍କ ସ୍ତ୍ରୀ ଥାଉ ଥାଉ ଆପଣ ମୋ ଭିତରେ ଭ୍ରୂଣ ଢାଳିବାକୁ ଚାହୁଁଛନ୍ତି, ଏଇଟା ପାପ ନୁହେଁ? ମୋ ସ୍ୱାମୀ ଥାଉ ଥାଉ ମୁଁ ଆପଣଙ୍କ ପିଲାକୁ 10 ମାସ 10 ଦିନ ଗର୍ଭରେ ଧରିବି, ସେଇଟା ପାପ ନୁହେଁ? ସାନ ବାବୁ, ସନ୍ତାନ ସୃଷ୍ଟି ହୁଏ ଈଶ୍ୱରଙ୍କ ଇଚ୍ଛାରେ, କୋଉ ଯନ୍ତ୍ରପାତିରେ ନୁହେଁ କି କୋଉ ଦେବାଦେବୀଙ୍କ ପାଇଁ ନୁହେଁ। ସନ୍ତାନଟିଏ ସୃଷ୍ଟି ହୁଏ ସେ ଈଶ୍ୱରଙ୍କ ଇଚ୍ଛାରେ। ସାନ ବାବୁ, ଆପଣ ବାପା ହେବେ, ମୁଁ ମା ହେବି, ସାନ ବାବୁ ଆଣି ବହୁତ ଖୁସି ହେବେ।
ପରିବାରକୁ ପୁଣି ଥରେ ଖୁସି ଫେରି ଆସିବ। ଏଥିରେ କ୍ଷତି କଣ ସାନ ବାବୁ, କ୍ଷତି କଣ?
ଏ ସତ୍ୟ, ମୁଁ ଆସୁଛି।
ଠିଆ ହୁଅନ୍ତୁ ସାନ ବାବୁ। ଏବେ ବି ଆପଣଙ୍କ ମାର ଅତୃପ୍ତ ଆତ୍ମା ସେ ଘର ଚାରିପଟେ ଘୁରି ବୁଲୁଛି। ଆପଣଙ୍କ ବାବୁ କହୁଥିଲେ ଆପଣଙ୍କ ମାଙ୍କର ଅତୃପ୍ତ ଆତ୍ମା ସାମାନ୍ୟ ଗୋଟେ ନାତିଟେ ପାଇଁ ସେ ଘର ତଳେ ବସି ଗୁମରି ଗୁମରି କାନ୍ଦୁଛି। ଚିନ୍ତା କରନ୍ତୁ ସାନ ବାବୁ, ଚିନ୍ତା କରନ୍ତୁ। ଏଠୁ ଚାଲିଗଲା ପରେ ବାପାଣି ପଚାରିବେ, ସତ୍ୟା କୁଆଡ଼େ ଗଲା, ମୋ ପିଲା କୁଆଡ଼େ ଗଲା?
ମୁଁ ତ ବାବା କରିପାରିବିନି।
କଣ ଉତ୍ତର ଦେବେ? କି ବେଇମାନ କଥା କହୁଛନ୍ତି? କୋଉ ବେଇମାନ କଥା କହୁଛନ୍ତି ଆପଣ? ବେଇମାନ କରି ଆଉ କାହାକୁ ବିବାହ କରିବେ? ନାଇଁ ସାନ ବାବୁ, ନାଇଁ। ଭଲ ଭାବେ ଚିନ୍ତା କରନ୍ତୁ ସାନ ବାବୁ, ଭଲ ଭାବେ ଚିନ୍ତା କରନ୍ତୁ। ଏଇ ସମୟରେ ମୋ ଶ୍ୱଶୁର ବାହାରକୁ ଯାଇଛନ୍ତି, ମୋ ସ୍ୱାମୀ ବି ଘରେ ନାହିଁ। ଏଇ ସମୟରେ ମତେ ନିଜର କରିନିଅନ୍ତୁ ସାନ ବାବୁ, ନିଜର କରିନିଅନ୍ତୁ। ଆସନ୍ତୁ ସାନ ବାବୁ, ଆସନ୍ତୁ।
ସତ୍ୟା, ଏଠି ଯାହା ସବୁ ଘଟିଗଲା ତୁ ଜାଣିଲୁ, ମୁଁ ଜାଣିଲି, ଆଉ ଏ କଥାଟା ଯେମିତି ମୋ ଗୀତା ନ ଜାଣେ। ମୁଁ ଆସୁଛି ସତ୍ୟା, ମୁଁ ଆସୁଛି।